ହଳିପୁର ନାଁର ଗୋଟେ ସୁନ୍ଦର ଗାଁଟେ ଥିଲା। ସେଇ ଗାଁରେ କାମ କରୁଥିବା ଗୋଟେ ଭୂତୁଣୀ ଥିଲା। ତାକୁ କାମ କରିବାକୁ ବହୁତ ପସନ୍ଦ ଲାଗେ। ଆଉ ଯାହା ଯାହା ଘରେ କାମ କରୁଥିଲା, ତାକୁ ସେମାନଙ୍କୁ ଡରେଇବାକୁ ଭଲ ଲାଗୁଥିଲା। କିନ୍ତୁ କାମ କରିବା ପରେ ତାକୁ ଯଦି କେହି thank you ନ କହିଲେ ସିଏ ବହୁତ ରାଗି ଯାଉଥିଲା। ସେ ଭୂତୁଣୀକୁ ସମସ୍ତେ ଶୁଣିପାରୁଥିଲେ, କିନ୍ତୁ ଦେଖିପାରୁ ନଥିଲେ। ଗୋଟିଏ ଦିନ କଥା, ସେଇ ଗାଁରେ ଗୋଟେ ପରିବାର ସମସ୍ତେ କାମକୁ ପଳେଇଥିଲେ। ଫେରି ଆସି ଦେଖିଲେ ଘର ପୁରା ପରିଷ୍କାର ହେଇକି ଅଛି। ସେଇ ଭୂତୁଣୀ ସବୁ ସଫା କରିକି ପଳେଇଥିଲା। କିନ୍ତୁ ସେମାନେ ଭୂତୁଣୀକୁ thank you କହିନଥିଲେ। ଭୂତୁଣୀ ସେଇଠୁ ରାଗିକି କହିଲା,
ଆରେ, ତମମାନଙ୍କର ଏଡ଼େ ସାହସ, ମୋତେ thank you କହିବାକୁ ଭୁଲିଗଲ? ରୁହ, ଦେଖ ମୁଁ ତମମାନଙ୍କର କ'ଣ କରୁଛି।
ତାପରେ ସିଏ ଘରର ସବୁ ଜିନିଷ ଫୋଫାଡ଼ି ଦେଲା, ଭାଙ୍ଗିଦେଲା। ସେଇ ଗାଁରେ ରାମନାଥ ନାଁରେ ଗୋଟିଏ ମଠୁଆଟେ ରହୁଥିଲା। କୌଣସି କାମ କରିବାକୁ ତାକୁ ଜମା ବି ପସନ୍ଦ ଲାଗେନି। ସବୁବେଳେ ଶୋଇ ରହୁଥିଲା। ତା ଘର ସବୁବେଳେ ଅପରିଷ୍କାର ଅସନା ହେଇକି ଥିଲା। ଗୋଟିଏ ଦିନ ସେ ଭୂତୁଣୀ ରାମନାଥ ଘରକୁ ଗଲା। ରାମନାଥ ନିଦରୁ ଉଠିବା ଆଗରୁ ଭୂତୁଣୀ ସବୁ ସଫା କରିଦେଇଥିଲା। ଯେତେବେଳେ ରାମନାଥ ନିଦରୁ ଉଠିଲା, ଉଠିକି କହିଲା, ବାବା, କୋଉଠି? ମୁଁ ମୋ ଘରେ ଅଛି। ଏତେ ସଫା ଆଉ ଏତେ ସୁନ୍ଦର, ମୁଁ କଣ ସ୍ୱପ୍ନ ଦେଖୁଛି କି? ଏ କାମ ଯିଏ ବି କରିଛି ତାକୁ ବହୁତ ବହୁତ thank you. ଏଇ କଥା କହିବାରୁ ଭୂତୁଣୀର ମନ ବହୁତ ଖୁସି ହେଇଗଲା। ଆଉ ସବୁଦିନ ତା ଘର ସଫା କରିବାକୁ ଲାଗିଲା। ଆଉ ରାମନାଥ ସବୁଦିନ ତାକୁ thank you କହୁଥିଲା। ଏମିତି ବିନା ପଇସା ଖର୍ଚ୍ଚରେ ମାଗଣାରେ ଗୋଟେ ଚାକରାଣୀ ତାକୁ ମିଳିଗଲା।